ମଇଦାନକୁ ଓହ୍ଲେଇଲେ, ପ୍ରଥମ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ ରହିବ ମୁଦ୍ଦା?
ମୁଦ୍ଦା ତ ଅନେକ ଅଛି। ସାଧାରଣ ଲୋକଙ୍କ ମୁଦ୍ଦାକୁ ନେଇ ମୁଦ୍ଦା ତିଆରି ହେବ। ମୁଦ୍ଦା ଆମେ ତ କହିଲେ କିଛି ହେଇପାରିବ ନାହିଁ। ଲୋକ ସଚେତନ ଅଛନ୍ତି। ସାଧାରଣ ସମସ୍ୟା ଯାହା ଥିବ, ଆଞ୍ଚଳିକ ସମସ୍ୟା ଯାହା ଥିବ, ଲୋକ ଯାହା ଆମ ଲୋକ ଆଣିବେ, ଯଥାସମ୍ଭବ ଆମେ ଚେଷ୍ଟା କରିବୁ। ସାଧାରଣ ଲୋକ, ଜନସାଧାରଣ, ଗରିବ ଖଟିକିଆ ମେହନତି ମଣିଷ ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ ସରକାର ଯୋଜନା ପହଞ୍ଚିବା ସାଙ୍ଗେ ସାଙ୍ଗେ ତାଙ୍କ ଅଞ୍ଚଳର ଯାହା ସୁବିଧା ଅସୁବିଧା ହେବ, ସର୍ବନିମ୍ନ ଚେଷ୍ଟା କରିବୁ ତାକୁ ପୂରଣ କରିବା ପାଇଁ।
ତ କହିବାକୁ ଗଲେ ଲୋକଙ୍କ ପାଖରେ କେମିତି ପହଞ୍ଚିବେ? ଏବେ ତ କୋଭିଡ଼ କଟକଣା ଲାଗିଛି।
ଭର୍ଚୁଆଲରେ ପ୍ରଚାର କରାଯିବ। ଭର୍ଚୁଆଲ ପାଇଁ ଆମେ IT wing ଖୋଲିଛୁ। ସରକାରଙ୍କ ବିଭିନ୍ନ ଯୋଜନାର ତା ପୂର୍ବରୁ ସବୁ ଭିଜୁଆଲ ଅଛି, ତାକୁ ନେଇ ଲୋକଙ୍କ କତିରେ ପହଞ୍ଚିବୁ। 5 ଜଣଙ୍କ ଭିତରେ ସକ୍ଷମ ହେବ ଯେତିକି ପଞ୍ଚାୟତ ବୁଲି ହେଇପାରିବ ବୁଲିବୁ ଏବଂ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବୁ। କର୍ମୀ ବହୁତ ଅଛନ୍ତି, ସେ ଭୋଟ କଲେକ୍ସନ୍ କରିବେ, ସେଥିରେ କିଛି ଅସୁବିଧା ନାହିଁ।
ବିରୋଧୀ ପ୍ରାର୍ଥୀ ପାଉନାହାନ୍ତି, ଆପଣ ପ୍ରଥମ ପ୍ରାର୍ଥୀ ଭାବେ ଦାଖଲ କଲେ।
ସେ କଥା କହିବା ଠିକ୍ ନୁହେଁ, ବିରୋଧୀ ପ୍ରାର୍ଥୀ ପାଉଛନ୍ତି କି ନ ପାଉଛନ୍ତି। ବିରୋଧୀ ପ୍ରାର୍ଥୀ ପାଇଲେ ବି ସେମାନଙ୍କ କତିରେ କିଛି ମୁଦ୍ଦା ନାହିଁ ଯାହାକୁ କହିଲେ ସାଧାରଣ ଲୋକ ଗ୍ରହଣ କରିବେ ଯେ ସେମାନେ କିଛି କରିଦେବେ। ସେମାନଙ୍କର ସରକାର ନାହିଁ। ସେମାନେ ଆଜି ପର୍ଯ୍ୟନ୍ତ ଠିକ୍ ସେ ପ୍ରାର୍ଥୀପତ୍ର ତାଙ୍କ ପ୍ରାର୍ଥୀ ସିଲେକ୍ସନ୍ କରିପାରୁନାହାନ୍ତି। ଆମେ ତ ବହୁ ଆଗରେ ଅଛୁ। ଆମର ଆଳିଆ ନିର୍ବାଚନରୁ ସମସ୍ତ ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀ ଆଉ ସରପଞ୍ଚ ପ୍ରାର୍ଥୀ ସମାଧାନ ହୋଇସାରିଛି ଓ ଆଜିଠୁ ବି ନମିନେସନ୍ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ମୁଁ ଆଜି 2 ନମ୍ବର ଜୋନ୍ର ଏଠି ନମିନେସନ୍ କରିଛି।